ଏତେ ଖଣ୍ଡ ଉଞ୍ଚାରେ ଠିଆ ହବ, ଏତିକି ଖଣ୍ଡ ଉଞ୍ଚା।
ବାପରେ, କେମିତି କଳା ହେଇକିନା?
ଆଗେ ଛୋଟିଆଟେ ହବ, ହେଇତେ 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 ହେଇତେ
ବଡ଼ ବଡ଼ ହବ।
ବରୁଣ ଗଛ ପାଖରେ ସେଟା ଅଛି ଗୋଟେ ଠାକୁରାଣୀ, ଅପାଣିଆ ଠାକୁରାଣୀ।
ରୁମ୍ବାଳ ଫୁଲିଯିବ ସିଆଡ଼କୁ ଆଉ।
ଏଇ ବାଟେ, ଏଇ ବାଟେ।
ତାଲା ବନ୍ଦ ହେଇକି ପଡିଛି। ଏ ଭାଇ!
ଗୋଟେ ପାଖରୁ ଦିଟା ତିନିଟା ପର୍ଯ୍ୟନ୍ତ ଦେଖିବ, ତିନିଟା ପରେ ଆଉ କିଛି ଆଉ ସତକୁ ସତ ଦେଖିଲେ
ତିନିଟା।
କିଛି ନାହିଁ ପରା, ଖାଲି କଢା କିଛି ଖାଲି।
ଭିଡ଼ିଓଟା କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ହେଇଛି, କେହି ବି ରାତିରେ ଏଭଳିଆ ଟ୍ରାଏ କରିବେ ନାହିଁ।
ନମସ୍କାର ମିତ୍ରମାନେ, ମୁଁ ସ୍ୱାଗତ କରୁଛି ଗୋଟେ ପୁଣି ବୋବାଲିଆ ବ୍ଲଗକୁ। ଅପକମିଂ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ମଉସାମାନଙ୍କର କଥା ଶୁଣିଥିବେ। ତ ଆସନ୍ତୁ ଏବେ ଘରଟାକୁ ପୁରା ଭିଜିଟ୍ କରିବା। ତାପରେ ଯେଉଁ ଲୋକେସନଟା କହିଲେ ତେନ୍ତୁଳି ଗଛ ଆଉ ବରୁଣ ଗଛ, ଯେଉଁଠି ଠାକୁରାଣୀ ଆଉ ଶୈତାନ ଦୁଇ ଜଣ ଅଛନ୍ତି, ସେ ଜାଗାକୁ ବି ଯିବା। ଆସନ୍ତୁ। ମାନେ ଘରଟାକୁ ଆପଣମାନେ ଖାଲି ଦେଖନ୍ତୁ, ଗୋଟେ ବରଗଛ ବୋଧେ, ଅଶ୍ୱତ୍ଥ ଗଛ କି ବରଗଛ ଅଛି ତା ସହିତ। ମାନେ ଏଭଳିଆ ଜାଗାରେ ବିଶ୍ୱାସ କରନ୍ତୁ, ଦିନ ଦ୍ୱିପହରେ 3ଟା ବାଜିତେ, 4ଟା ବାଜିତେ ଗଲାଣି, ଏଠି କେହି ରହୁନାହାନ୍ତି, କେହି ବି ନାହାନ୍ତି। ଆଉ ଲୋକେସନଟା ଦେଖନ୍ତୁ ଆପଣ।
ବାହାରିଆ ଲୋକ ହେନେ ସେ ଭୟ କରିଯିବେ।
ହୁଁ ହୁଁ ହୁଁ
ସିଏ ଏତେ ଖଣ୍ଡ ଉଞ୍ଚାରେ ଠିଆ ହବ।
ସେଇ ବରୁଣ ଗଛ ପାଖରେ।
କିଏଟା ସେ ଯୋଉ?
ବରୁଣ ଗଛ ପାଖରେ ସେଟା ଅଛି ଗୋଟେ ଠାକୁରାଣୀ, ଅପାଣିଆ ଠାକୁରାଣୀ। ଘୁଷୁରି ଭଳିଆ ହୁଣ୍ଡୁରୁ ହୁଣ୍ଡୁରୁ ଟେକି, ଏ ଘୁଷୁରି ହୁଣ୍ଡୁରୁ ହୁଣ୍ଡୁରୁ ଟେକନ୍ତିନି, ସେମିତି ହବ।
ତ ସିଆଡ଼ୁ ହେଇ ସେ ଆସିବ।
ହଁ, ଏଇ ଆଗେ ଛୋଟିଆଟେ କଳା ଦୁଶିବ, ଦୁଶତେ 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 ତମେ ଯଦି କେଇଠି ଏଠି ଠିଆ ହେଇଛ, ସେ ସିଆଡ଼େ ଟିକେ ଛୋଟ ହେବ, ଛୋଟ ହେଇତେ ହେଇତେ ବଡ଼ ହବ। ତମେ ତାପରେ କହିବ ସେଠି କିଛି ଇଏ ତ ଗୋଟେ ହେଲା, ସେଇଟା ଏତେ ଜାଣିପାରିବ ସେଇଠୁ ନା ସେଇ ତ ଭାଇଲା ସାଇଟ୍ ହେଇଯିବ, କିଛି ନାହିଁ। ସେ ଯେତେବେଳେ ଯାଏ ତାର ପର୍ବା ବେଳ ସେତିକି ଏବେ ଦେଖା ମିଳେ। ସେ ସେଇଠୁ ଆସିବ, ଏଇ ବାଟେ ଏଇ ବାଟେ ପାସ୍ କରିକି ଯିବ।
ଡେଲି ନା?
ଡେଲି।
ଘର ଗୁଡ଼ା ସବୁ ଅଛି ନା? ଆଗେ ଏଇପଟରୁ ଷ୍ଟାର୍ଟ କରିବା। ଧନଟା ଏ ତାଲା ବନ୍ଦ ହେଇକି ପଡ଼ିଛି। ଏ ଭାଇ, ଏଠି ବୋଧେ କିଏ ରହୁଥିଲେ, ସବୁ ଲୁଗାପତ୍ର ହେରିକା ସବୁ ପଡ଼ିଛି, ତୁଳା ଦେଖନ୍ତୁ, ଜାଗା ବି ଦେଖନ୍ତୁ ଭାଇ, ସବୁ ମାନେ ଅବସ୍ଥା ଖରାପ କରିଦେଇଛନ୍ତି ଘରଟା ନିଏ ନା। ମାନେ ବହୁତ ଦିନ ହେଲାଣି ବନ୍ଦ ପଡ଼ିଲାଣି ନା, ସେଥିପାଇଁ ଯୋଉ ଗାଁ ଲୋକମାନେ ସବୁ ଆସିକି ବୋଧେ ଏମିତି କରୁଛନ୍ତି। ଦେଖନ୍ତୁ ଜାଗା, ତିନିଟା ଘର, ତିନିଟା ନା ଚାରିଟା? ଚାରିଟା ଘର, ତିନିଟା ଘର ଅଛି, ତିନିଟା ଘର ଅଛି। ଇକୋ ହଉଛି ବହୁତ ଜୋର। ଏଇଟା ତାଲା ପଡ଼ିଛି, ଏ ତାଲା ପଡ଼ିଛି। ଆଉ ଏଇଟା ମଟର ପମ୍ପ ବୋଧେ ଗୋଟେ କିଛି ଥିଲା। ଦେଖନ୍ତୁ, ମଟର ପମ୍ପ କିଛି ଗୋଟେ ଥିଲା ବୋଧେ, ଦେଖନ୍ତୁ।
ବାଥରୁମଟା କି?
ନା, ବାଥରୁମ୍ ନୁହେଁ, ତାଲା ପଡ଼ିଛି। ମଟର ହେରିକା ବୋଧେ ବସିଛି, ସେଇଥିପାଇଁ ଯେଉଁ ସେମାନେ ବନ୍ଦ କରି ରଖିଛନ୍ତି। ଉପରେ ଆପଣଙ୍କୁ ପଛରୁ ଆଗ ପର୍ଯ୍ୟନ୍ତ ଦେଖେଇ ଦେଉଛୁ। ହେଇବେ ଏଇଟା କିସ? ଏଡ଼େ ବଡ଼ କୂଅ ନା? ଏଟା କୂଅ ଗୋଟେ ଅଛି ବି, ଦେଖନ୍ତୁ କୂଅ। ଏପଟ ସାଇଡ଼ରୁ ଦେଖେଇ ଦେଉଛୁ, ମାନେ ସବୁ ଗୁଡ଼ାକୁ ଦେଖେଇଦେବା ଦେଲେ ଆମେ ରାତି ଖାଲି। ମୁଁ ଆପଣଙ୍କୁ ଏବେ ପୁରା ସବୁ ଗୁଡ଼ାକୁ କଭର କରିଦେଉଛି, ପଛ ଆଗ ସବୁ। ତାପରେ ଉପରକୁ ଯେତେବେଳେ ଯିବା ସେତେବେଳେ ଦେଖେଇବି ପୁଣି। ଦେଖନ୍ତୁ, ଏମିତିଆ କିଛି ରହୁଛି ଘର।
ପାଣି ଷ୍ଟକ୍ କରିକି ରଖିବା।
ଘର ଦେଖୁଛୁ ତ ଟୋକା, 15 ବର୍ଷ ଖଣ୍ଡେ ହବ ପା କହିଲେ, 15 ବର୍ଷ ପାଖାପାଖି ହବ ଘର। ଦେଖନ୍ତୁ ପୁରା ବିଲ, ଦେଖନ୍ତୁ ପୁରା ବିଲ। ଆମେ ସେତେବେଳେ ସବୁ ଛୁଆ ଥିବା। ପୁରା ବିଲ। ଏଇଠି ସିଡ଼ିଟା ଲାଗିକି ରହିଛି, ଏ ସିଡ଼ି ବାଟେ ଯିବା ଉପରକୁ। ରାତିରେ ବି ଦେଖିବା, ରାତିରେ ବି ଉପରକୁ ଯିବା ନାଇଁ କି ସାର୍?
ସେଇଠୁ ଯାଇକି ଫୋକସ୍ ମାରିବା ସେପଟ ସାଇଡ୍, ଜାଣିଲ ନା?
ଦେଖନ୍ତୁ, ସିଡ଼ିଟା ଉପରେ ଏବେ ଚଢ଼ିଲି ମୁଁ। ଭାଇ, ଛାତ ପୁରା ପରିଷ୍କାର ଅଛି ବି।
ଖେଳା ଖେଳି କରିକି ଛୁଆ ବୋଧେ।
ଛାତରୁ ଦେଖନ୍ତୁ ପୁରା ଗାଁ ଦେଖାଯାଉଛି।
ଗୋଡ଼ ତଳେ ଦେଖ, ଗୋଡ଼ ତଳେ।
ଜୟ ଶ୍ରୀରାମ। ଏଟା କ'ଣ ବି ପୁରା ଡ୍ରଇଂ କରୁଛନ୍ତି ମାନେ। ଏ ହେଇବେ, ଏଠି ଆଉ ଗୋଟେ ଛାତ ଅଛି। ହେଁ? ହେଇ ଦେଖନ୍ତୁ, ଏ ଘର ବହୁତ ବଢ଼ିଆ ହେଇଥିଲା କିନ୍ତୁ। ଏଇଟା ଏଇ ଯୋଉଟାକୁ ଆମେ ବାଥରୁମ୍ ନା କ'ଣ ଭାବୁଥିଲୁ ନି, ଏଇଟା ସେଇ ଜାଗାଟା ଦେଖନ୍ତୁ, ବନ୍ଦ ହେଇକି ପଡ଼ିଛି ତାଲା। ରଖତା ରହ। ମାନେ ଯୋଉ ମଉସା ଏକା କହିଲେ, ଦେଖନ୍ତୁ ଆପଣମାନେ, ପୁରା ସେଇ ଜାଗାରେ ଏଠି ଗଛ ଅଛି, ତେନ୍ତୁଳି ଗଛ ସେଇପଟରେ ଅଛି, ସେଇଠିକି ଆମକୁ ଯିବା ପାଇଁ ପଡ଼ିବ। ଏଇଟା ବର ଗଛ, ଦେଖନ୍ତୁ ତାକୁ, ଦେଖନ୍ତୁ ସେ କେମିତି ଚଢୁଛି। କାମ ଧନ୍ଦା କିଛି ନାହିଁ। ହଁ, ଯିବା କି ଦରକାର ନାହିଁ। ଏଇଭଳିଆ କିଛି ରହୁଛୁ। ସିଡ଼ିଟା ଦେଖନ୍ତୁ, ମାନେ ପାଖାପାଖି ଗାଇସ୍ ବିଶ୍ୱାସ କରନ୍ତୁ 15 ବର୍ଷ ପୁରୁଣା ହବ, 15 ବର୍ଷ ପାଖାପାଖି ପୁରୁଣା ହବ। ଡ୍ରୋନ୍ ଥିଲେ ନା ବଢ଼ିଆ ରକମ ସର୍ଟ ନେଇଥାନ୍ତେ ଜାଗାକୁ। ଦେଖ ନା, ମୁଣ୍ଡ ଖରାପ ଜାଗା ଗାଇସ୍, ବିଶ୍ୱାସ କରନ୍ତୁ ମୁଣ୍ଡ ଖରାପ ଜାଗା। ମାନେ ମତେ ତାଙ୍କ କଥା ଶୁଣିକି ଯେମିତି ଲାଗୁଛି, ଦିନରେ ପୁରା ବ୍ୟୁଟିଫୁଲ, କିନ୍ତୁ ରାତି ହେଲେ ଅସଲି ତାଣ୍ଡବ। ଏଠି ଆଣି, ଏଠି ଆଣି, ଏଠି ଆଉ ଗୋଟେ ଜିନିଷ ମୁଁ କହୁଛି, ସେମାନେ ଯୋଉ ମଉସା ଏକା କହିଲେ, ଦେଖନ୍ତୁ ଏଇ ଯୋଉ ରାସ୍ତାଟା ଦେଖୁଛନ୍ତି, ଏଇ ଯୋଉ ରାସ୍ତାଟା ଅଛି, ସେ ଯୋଉ ଶୈତାନ ସେ ସେଠୁ ବାହାରେ, ସେଇ ଜାଗାରୁ ବାହାରେ ଛୋଟଟେ ହେଇକି ବାହାରିବ, ପୁରା ଏଇ ରାସ୍ତା ଦେଇକି ସେ କ୍ରସ୍ କରିବ, ପୁରା ଏଇ ରାସ୍ତା ଦେଇକି ସେ କ୍ରସ୍ କରିବ, କ'ଣ ସେତେ ବାଟ ପର୍ଯ୍ୟନ୍ତ ଯିବ। ଆଉ ଏଇଠି ବି ଗୋଟେ ପୋଖରୀ ଅଛି, ମୁଁ ପାଖକୁ ଯିବି, ସେଇପଟରୁ ଦେଖିବେ ବି ସେଇଠି ବି ଗୋଟେ ପୋଖରୀ ଅଛି ବୋଲି କହୁଛନ୍ତି। ଆମ ଗାଡ଼ି ଆମେ ସେଇଠି ରଖିଛୁ। ଲୋକେସନଟା ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ ହେଇଛି, କିନ୍ତୁ ଦିନରେ ତାର କ'ଣ, ଦିନରେ ତ ଠିକ୍ଠାକ୍ ଅଛି, ପୁରା ଫାଙ୍କା ଏରିଆଟା କିନ୍ତୁ। ଆଉ ଯେଉଁ କହୁଥିଲେ ହରି ବୋଲି ପିଲା ଗୋଟେ କିଏ ରହିଥିଲା, ସେ ସେଠି ଖାଇବା ରାନ୍ଧିଥିଲା ସେଇ ଯେଉଁ ତେନ୍ତୁଳି ଗଛ ପାଖରେ, ଆଉ ଏଇ ଘାଟରେ ଆସିକି ସିଏ ହେଉଛୁ ଧୁଆଧୁଇ କରିଥିଲା। ସେଠି ଗଲାବେଳକୁ ଖାଇବା ନାହିଁ। ତାପରେ ସେ ସେଇଦିନ 4-5ଟା ଯେତେବେଳେ ହେଲା, ସେ ସେଇଦିନ ପାଖରୁ କହିଲା ମୁଁ ଆଉ ଏଇ ଜାଗାରେ ରହିବିନି। ସେ ସେବାଠୁ ଯେ ଯାଇଛି ଯାଇଛି। ଆଉ ରିସେଣ୍ଟଲି କ'ଣ କହୁଛନ୍ତି, 15 ଦିନ ତଳେ ଜଣେ ହାବୁଡ଼ିଛି ସେଇ ଯେଉଁ ଶୈତାନକୁ, ତା ଦେହରେ ଭୂତ ଲାଗି ଯାଇଥିଲା, ତାକୁ ଛଡ଼ାଛଡ଼ି କରିକି ତାକୁ ପୁଣି ଠିକ୍ କରିଛନ୍ତି ସେଇ ତେନ୍ତୁଳି ଗଛ ପାଖରେ।
ସନ୍ଧ୍ୟା ସମୟ।
ସନ୍ଧ୍ୟା ପୁଣି ସେଇଟା କ'ଣ ସନ୍ଧ୍ୟା ସମୟରେ, ଭାବନ୍ତୁ ରାତି ଦିନ ତାହେଲେ କ'ଣ ହବ, ମୁଣ୍ଡ ଖରାପ। ହଉ, ଲେଟ୍ ଇଟ୍ ରହିଲେ, ମୁଁ ଚାଲନ୍ତୁ ଦେଖିବା ଆମର ସେଇ ଆଗକୁ ଯାଉଛି, ସେଇଟାର ଭିଡ଼ିଓ ଦେଖନ୍ତୁ। ଆଉ ତ ମଉସା ବଣ ଅଛି ନା? ହଁ। ତ ମିତ୍ରମାନେ, ମଉସାମାନଙ୍କ ସହିତ କଥା ହେଲେ, ମୋ ସାଙ୍ଗଟା ଯାହା କହିଥିଲା ବି ସତ କଥା ଯେ ଏଠି ଖାଇବା ହେଉଛି ରୋଷେଇ ହୁଏ, ଧର ସକାଳେ ରୋଷେଇ ହେଲା କି ଦ୍ୱିପହରେ ରୋଷେଇ ହେଲା, ଦ୍ୱିପହରେ ରୋଷେଇ ହେଲା, ସେ ଖାଇବା ରଖିଥିବେ ସେଇଠି, ଅଟୋମେଟିକ୍ ଏଇଠି ପଳେଇ ଯାଇଥିବ। ଆକ୍ଚୁଆଲି କହୁଛନ୍ତି କି ଆମେ ଶୁଣିକି ଆସିଥିଲୁ ଯେ ଗୋଟେ କି ଶୈତାନ ଅଛି ବୋଲି, କିନ୍ତୁ ଏଠି ମଉସାମାନଙ୍କ ପାଖରୁ ଶୁଣିଲୁ କି ଗୋଟେ ଠାକୁରାଣୀ ଅଛନ୍ତି, ତା ସହିତ ଗୋଟେ ଶୈତାନ ବି ଅଛି। ଶୈତାନ ପୁରା 8 ଫୁଟ ହାଇଟ୍ର ଲମ୍ବା ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ପଛରୁ ଘରଟା ବି କେମିତି ଦେଖାହେଉଛି। ତ ଏବେ ଆମେ ସେଇ ଜାଗାକୁ ଯାଉଛୁ, ମାନେ ସେଇ ଯେଉଁ ଶୈତାନ ଯେଉଁ କହୁଛନ୍ତି ମଉସା ଏକା, ସେଇ ଜାଗାକୁ ଆମେ ଯାଉଛୁ। ତ ଡେ ବ୍ଲଗ୍ଟା ଆପଣମାନେ ଦେଖିବେ। ଆଉ ଯେଉଁ ଆଜି ରାତିରେ ହିଁ ଆସିବୁ ଆମେ, ପ୍ଲାନ୍ ସରିଛି, ଆଜି ରାତିରେ ଆଜି ଆସିବୁ। ତ ଚାଲନ୍ତୁ ସେଇ ଜାଗାକୁ ପୁରା ପ୍ରପର୍ ଏବେ ଯିବା। ମିତ୍ରମାନେ, ମୁଁ ଲୋକେସନଟା ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ଏଇଟା ହିଁ ପୋଖରୀ ଗୋଟେ ରହିଛି, ପୋଖରୀ ଗୋଟେ ରହିଛି। ଆଉ ସେପଟକୁ ଯେଉଁ କହୁଥିଲେ ଗୋଟେ ପିଲର ପକେଇକି ଘରଟା ହେଇଛି, ଏଠି କିସ କହିଲେ କଣ ସେ ପିଲର ପକେଇକି?
ସେଇଠି ଘରଟା ସେ ଛୁଆଟା ରହିଥିଲା ଯେ, ତାପରେ ଦେଇକି ଏ ଯେ ରାନ୍ଧତେ ଆସିଥିଲା, ରାନ୍ଧି ରୁନ୍ଧାକି ରଖିଦେଇକି ଯାଇଥିଲା ଗାଧୋଇବା ପାଇଁ, ସେଇଠି ଆଇଲା ବେଳକୁ ନାହିଁ। ସେ କହିଲେ ବର୍ଷା।
ତେନ୍ତୁଳି ଗଛଟା କାହିଁ? ଏଇଟା ତେନ୍ତୁଳି ଗଛ ନୁହେଁ। ଏଇଟା ତ ଏଇ ତେନ୍ତୁଳି ଗଛ ବୋଧେ।
ଆଗର ବଡ଼ ତେନ୍ତୁଳି ଗଛଟା ହେଇଛି।
ତ ଏଇଟା ଦେଖିପାରୁଥିବେ ପୋଖରୀଟା ଅଛି, ଦେହ ଶୀତେଇ ଯାଉଛି। ଏଇଟା ତେନ୍ତୁଳି ଗଛ କେନ ହବ? ଏ ତେନ୍ତୁଳି ଗଛ କେନ ହବ? ଠାକୁରାଣୀ ତ ସେପଟେ ରହିଲେ। ଗାଇସ୍, ଆପଣମାନେ ଦେଖନ୍ତୁ, ଖାଲି ଜାଗାଟା ଦେଖନ୍ତୁ, ରାତିରେ କେଭଳିଆ ଥିବ ଏ ଏରିଆ, ମୁଣ୍ଡ ଖରାପ ହେଇଯିବ ରାତିରେ। ନା ନା, ତେନ୍ତୁଳି ଗଛ କାହିଁ? ସେଇଟା ତ ଗୋଟେ ତେନ୍ତୁଳି ଗଛ ଥିଲା।
ଏ ଗୋଟେ ବଡ଼ ତେନ୍ତୁଳି ଗଛ ଥିବ, କାହିଁକିନା ପୁରୁଣା ତେନ୍ତୁଳି ଗଛ ହେଇଥିବ କହୁଛନ୍ତି, ମାନେ ସେପଟେ ରହିଲା ଏ ତେନ୍ତୁଳି। ତେନ୍ତୁଳି ଗଛ କୋଉଠି କାଟି ଦେଇଛନ୍ତି ନାଇଁ ସବୁ?
ନା, କାଟି ନାହାନ୍ତି। କ୍ୟାମେରା ତ ଚାଲିଛି, ଦେଖଉନୁ ବୋଲଛୁ କଣ? ତେନ୍ତୁଳି ଗଛ କାହିଁ? ସେଇଟା ତ ଏଇ ଗୋଟେ ତେନ୍ତୁଳି ଗଛ ଅଛି।
ମୁଁ କହିଲି ଆଉ ଗୋଟେ ତେନ୍ତୁଳି ଗଛ କାଟି ଦେଇଛନ୍ତି।
ଭାଇ, ଏଠି ଯଦି କେହି ତମେ ଅଛ ନା, ଆଜି ରାତିରେ ଆମେ ଆସିବା ଭାଇ, ଏଇ ମାନେ ବିଶ୍ୱାସ କର, ଆମେ ଏତେ ଜାଗାକୁ ଗଲେଣି, ଗୋଟେ ବି କେଇଠି ଦେଖିନି। ଆମେ ତମର କିଛି କ୍ଷତି ବି ପହଞ୍ଚାଇବାନି, ଆମକୁ ଖାଲି ଟିକେ ଜଣେଇଦବ ଯେ ତମେ ଅଛ ବୋଲି। ଯଦି ଦେଖା ହବ କି ଏଇଠି ଛିଡ଼ା ହେଇଯାଉଛନ୍ତି ଯେ କହୁଛନ୍ତି, ସେଇଟା ବି ଯଦି ପାରିବ ଟିକେ ଦେଖେଇଦବ ଆମକୁ। ଆମେ ଆଉ କିଛି ଦେଖିବାନି, ତାପରେ ପଳେଇବା। ଆମେ ତମକୁ କ୍ଷତି ପହଞ୍ଚାଇବା ପାଇଁ କିଛି ଆସିନି। ଯଦି ଏଇଠି କି ଗଛ, ଏଇଟା ତ ଗୋଟେ ତେନ୍ତୁଳି ଗଛ। ଏଇଟା ବୋଧେ, ଏଇଟା କାଟି ଦେଇଛନ୍ତି ବୋଧେ ବା ତେନ୍ତୁଳି ଗଛ।
କିଏଟା?
ଏଇଟା ତ ଦେଖେଇ ଦଉଛି ମୁଁ ଆପଣମାନଙ୍କୁ ମିତ୍ରମାନେ, ଦେଖନ୍ତୁ ତେନ୍ତୁଳି ଗଛଟା। ଏଇଟା ସେ ତେନ୍ତୁଳି ଗଛ, ପୋଖରୀ ଏଇଠି ପାଖରେ ଅଛି। ଆଉ ସେଇପଟକୁ ଦେଖନ୍ତୁ, ମୁଁ ଦେଖୁଛି ଗୋଟେ ଘରଟା ବି ଯୋଉ ଅଛି, ମୋ ସାଙ୍ଗେ କହିଲେ ଭଙ୍ଗା ଘରଟା, ଯୋଉ ଛୁଆଟା ରହିଥାଏ, ରହୁଥିଲା। ଏଇଟା ବି ତ ଏଇ ଗୋଟେ, ନା, ଏଇଟା ତେନ୍ତୁଳି ଗଛ ନୁହେଁ। ମାନେ ଏଠି ଦିନ ବେଳେ ବି ଗାଇସ୍ ଦେଖନ୍ତୁ, ଆପଣ ଦେଖିଥିବେ, ଆମେ ଦିନ ବେଳେ ଆସିଛୁ, ଏଠି ଦିନ ବେଳେ ବି କେହି ଆସୁନାହାନ୍ତି, ଦିନ ବେଳେ ବି କେହି ଆସୁନାହାନ୍ତି। ଲୋକେସନ୍ ମୁଣ୍ଡ ଖରାପ ଲୋକେସନ୍। ଏଇଟା ଦେଖନ୍ତୁ, ସେଇ ଘରଟା ଥିଲା। ଆମକୁ ସେତେ ବାଟ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ। କିଏ କିଏ ଫୋନ୍ କରୁଛି ଦେଖୁନ କିଏ? ଏପଟେ ଯାଇକି କିସ କରିବୁ? ଦେଖିଲେ ତ ଆଉ ଯାଇକି ସେତେ ବାଟ ପର୍ଯ୍ୟନ୍ତ ବୁଲିକି ଆସିବା। ଚା ସେ ଠାକୁରାଣୀ ଯେ କଥା କହୁଥିଲେ ନା, ସେ ଠାକୁରାଣୀ ପାଖକୁ ଟିକେ ଦେଖିବା। ସେ ବରୁଣେଇ ଗଛ ନା କିସ କହିଲେ? ବରୁଣେଇ ଗଛ। ହୁଁ। ଦେଖ, ଆମେ ଗୋଟେ କଥା କହୁଛୁ, ଆମେ ତା ଏରିଆ ପାଇଲେ ହେଲା, ଆମେ ତା ଜାଗାକୁ ଆସିଛେ ମାନେ ସେ ଜାଣିଥିବ ଯେ ଆସିଛି ବୋଲି, ଆଉ କମ୍ପଲସରି ବାହାରିବ ବି।
ସେ ଜାଣିଥିବ ଯେ ଆସିଛି।
କାହିଁକିନା ଏଠି ମାନେ ଦେଖ, ସମସ୍ତେ ଆସନ୍ତି ଇଏ କରିବା ପାଇଁ, ଆମେ ଆସୁଛୁ ଦେଖିବା ପାଇଁ, ସେ ବାହାରିବ ଆଜି। ତ ଦେଖାଯାଉ କ'ଣ ହେଉଛି। ଆଉ ତ ଭିଡ଼ିଓରେ ରୁହନ୍ତୁ, ଆଗକୁ ରାତି ଭିଡ଼ିଓ ବହୁତ ଜଲ୍ଦି ଆସିବ। ରହିଲି, ଜୟ ଜଗନ୍ନାଥ।